ଇରେ ଆଚ୍ଛା, ଆରେ ହେ, ଆରେ ସେ ନଟିଆ ଡାଙ୍ଗ ଟୋଟାଲ ଆସିଲେନି, ଦେଖିଲାକୁ ମୋତେ ପଠେଇ ଦେଇଛ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ଗାଲୁଆ ଗୌରା ପ୍ରିୟର ନେଉଳ। ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଆପଣଙ୍କୁ ସବୁବେଳେ ଘଣ୍ଟ ବୁଡ଼େଇକି ରଖନ୍ତୁ। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମର ସକାଳୁ ସକାଳୁ। ଆମେ ଆଜି ଯାଉଛୁ, ମୋର ଆଉ ସାଙ୍ଗର ସପ୍ତସଯ୍ୟା ବୁଲିବାକୁ ଯାଉଛୁ। ନୂଆ ବର୍ଷ ପାଇଁ ଛୁଟି ଅଛି, ସେଥିପାଇଁ ଆମେ ଆଜି ସପ୍ତସଯ୍ୟା ବୁଲିବାକୁ ଯାଉଛୁ। ସେଠିକି ଗଲା ପରେ ଦେଖିବା କ'ଣ ସବୁ ଦର୍ଶନୀୟ ସ୍ଥାନ ସେଇ ସପ୍ତସଯ୍ୟାରେ ଅଛି, ଆଉ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା, ସେଲ୍ଫି ନେବା, ଦେବାଦେବୀଙ୍କୁ ଦର୍ଶନ କରିବା। ତା ସହିତ ଝରଣା କ'ଣ ଅଛି ବୋଲି କହୁଛନ୍ତି, ଝରଣା ସହିତ ବି ଟିକେ ଆମେ ଫଟୋ ଉଠେଇକି ଆସିବୁ। ତ ଏବେ ଚାଲନ୍ତୁ, ରାସ୍ତାର ଦୃଶ୍ୟ ଦେଖିବା।
ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ପୁରା ଧୂଳି ଧୂଳିରେ ପୁରା ନାଲି ହେଇଯାଇଛି। ଆମ ଗୁଗୁଲ ମ୍ୟାପ୍ କହୁଛି ସିଧା ଗଲେ ପଡ଼ିବ, ତ ଦେଖାଯାଉ। ବିଶେଷ ସୂଚନା, ଗୁଗୁଲ ମ୍ୟାପ୍ ଉପରେ କେବେ ବି କେହି ବିଶ୍ୱାସ କରନ୍ତୁ ନାହିଁ। ଆମେ ବିଶ୍ୱାସ କରିକି ପୁଣି ରିଟର୍ନ କରିକି ଯାଉଛୁ। ଆମେ ଭୁଲରେ ସପ୍ତସଯ୍ୟା ଅଲଗା କୁଆଡ଼େ ପଳେଇ ଯାଇଛୁ, ଆଉ ଗୁଗୁଲ ମ୍ୟାପ୍ରେ ଯାହା ଦେଖେଇଲା ସେଇ ହିସାବରେ ଯାଉଥିଲୁ। କିନ୍ତୁ ଏବେ ଆମେ ଯିବୁ ଠିକ୍ ରାସ୍ତାରେ, ପଚାରି ଦେଇଛୁ ଲୋକଙ୍କୁ। ତ ଆମେ ଏକା ନୁହଁ, ଆମ ଭଳିଆ ଆହୁରି ବହୁତ ଲୋକ ବାଟବଣା ହେଇଯାଇଛନ୍ତି। ସେଇଠି ଜଣେ ଭାଇ, ଡ୍ରାଇଭର ଭାଇ ଥିଲେ, ତାଙ୍କୁ ଆମେ ପଚାରିଲୁ ଯେ ଭାଇ, ସପ୍ତସଯ୍ୟା ବାଟ କେଉଁ ପଟେ? ସିଏ କହିଲେ ଆମେ ମଧ୍ୟ ଖୋଜୁଛୁ, ରୁହନ୍ତୁ ମୁଁ ପଚାରିକି କହୁଛି। ତ ଫାଇନାଲି ଆମେ ଠିକ୍ ବାଟ ପାଇଛୁ ବୋଲି ଆଶା ଅଛି, ଆଉ ଯାଉଛୁ, ଦେଖାଯାଉ ପହଞ୍ଚିଲା ପରେ କ'ଣ ହେବ। ଏଠି ହ୍ୟାପି ନ୍ୟୁ ଇୟର୍ ଲେଖା ହେଇଛି। ପୁରା ଉପରକୁ ଗାଡ଼ି ନେଇଯିବା ହେଲା।
ନା, ଗାଡ଼ି ଏଠି ପାର୍କିଂ ଦେଖୁ।
ଏତେ ଦୂର କିଏ ଚାଲିବ? ମରିଯିବ ଶଳା।
କିଛି ହବନି।
ନା, ବହୁତ ଦୂର।
ଗାଡ଼ି ନେଇଯାଅ।
ଆମେ ଏବେ ଟିକଟ କାଟି ଦେଇଛୁ, ଏଇଟା ହିଁ ଟିକଟ। ଟିକଟ କାଟି ସାରିଲା ପରେ ଯିବା ଉପରକୁ ଏବେ।
ଇଏ ତ ପୁରା ପାହାଡ଼ ଉପରେ ନାହିଁ ସେ।
ଚଷମାଟା କିଣି ଆଣିତା। ଚଷମା।
ମାନେ ଗାଡ଼ି ଏକ ନମ୍ବର ଗିଅରରେ ବି ଯାଉନି, ପୁରା ଧୀରେ ଧୀରେ ଧକେଇ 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 ଯାଉଛୁ। ବାକି ଏଇଟା ମୋତେ ଲାଗୁଛି ଆମର ଯେଉଁ ଗନାସିକା, କେଉଁଝରରେ ଯେଉଁ ଗନାସିକା ଅଛି, ଗନାସିକା ମନ୍ଦିର, ସେ ଗନାସିକା ମନ୍ଦିରକୁ ଉଠିଲା ଭଳିଆ ଲାଗୁଛି, ପୁରା ସେଇଭଳିଆ ଉଞ୍ଚା। କିନ୍ତୁ ଗନାସିକା ମନ୍ଦିରରେ କଟିଂଟା ଅଛି, ଏଠି କଟିଂ ନାହିଁ।
ଗାଡ଼ି ଯେହେତୁ ଉଠିଲାନି, ମୋତେ ମୋ ଡ୍ରାଇଭର ଓହ୍ଲେଇ ଦେଲା ତଳକୁ, କହିଲା ଓହ୍ଲେଇକି ଆଗକୁ ଯା, ସେଇଠୁ ତୋତେ ମୁଁ ଉଠେଇକି ନେବି। ଏଇ ଆମ ଡ୍ରାଇଭର ଏଇଠି ଆଗୁଆ ହେଇ ପହଞ୍ଚି ଯାଇଛି, ମୁଁ ଏଇଠି ପହଞ୍ଚି, ଆଉ ବାକି ଲୋକମାନେ ସବୁ ଚାଲିକି ଯାଉଛନ୍ତି।
ବହୁତ ଉଠା ଏଇଟା, ଗାଡ଼ି ଯାଉନ।
ଏ ଯେଉଁ ଉଠାଣି ହେଇଛି, ତ ଉଠାଣି ପାଇଁ ଗାଡ଼ି ଉଠି ପାରୁନାହିଁ, କିନ୍ତୁ ବହୁତ କେତେ ଦୂର ପର୍ଯ୍ୟନ୍ତ ଅଛି କେଜାଣି, ଗଲା ପରେ ଜଣାପଡ଼ିବ। ଏକ ନମ୍ବର ଗିଅରରେ ଗାଡ଼ି ଯାଉଛି। ଏକ ନମ୍ବର ଗିଅରରେ ଗାଡ଼ି ଗଲା ପରେ ବି ବହୁତ କଷ୍ଟ ହେଉଛି ଉଠେଇବା ପାଇଁ, ଯାହାଫଳରେ ଆମ ଡ୍ରାଇଭର ହାଲିଆ ହେଇଗଲାଣି। ଚାଲିକି ଗଲେ ବୋଧେ ଜୋରରେ ପହଞ୍ଚିବ, କିନ୍ତୁ ଉଠାଣି ଯେହେତୁ ବହୁତ ଥକା ଲାଗିବ। ତେଣୁ ଗୋଟାଏ ସ୍ଲୋଗାନ ଏବେ ଚାଲିବ, ଜୋର ଲଗା କେ ହେଇସା, ଜୋର ଲଗା କେ ହେଇସା, ଜୋର ଲଗା କେ ହେଇସା। କହୁନୁ ବେ, ହଁ ବେ, ହେଇସା।
ଜୋର ଲଗା କେ
ଏବେ ଆସିଗଲା, ନର୍ମାଲ ରାସ୍ତା ଆସିଗଲା। ନର୍ମାଲ ରାସ୍ତାରେ ଆମେ ଆରାମସେ ପହଞ୍ଚି ପାରିବୁ। ପୁଣି ଆସିଗଲା ଉଠାଣି, ଜୋର ଲଗା କେ ହେଇସା।
ଫାଇନାଲି ଆମେ ଆସି ସପ୍ତସଯ୍ୟାରେ ପହଞ୍ଚିଗଲୁ, ଆଉ ଗାଡ଼ି ଏକ ନମ୍ବର ଗିଅରରେ ଉଠେଇକି ଆଣିଲୁ। ଯେହେତୁ ମାନେ କ'ଣ ବହୁତ ଉଠାଣି ଥିଲା, ତେଣୁ ଏକ ନମ୍ବର ଗିଅରରେ ଗାଡ଼ି ଉଠେଇକି ଆମେ ଆସିକି ଏଠି ପହଞ୍ଚିଗଲୁ। ଆମ ଗାଡ଼ି ରଖିଦେଲୁ, ଏଇଠି ଅଛି ଆମ ଗାଡ଼ି। ରଖି ସାରିଲା ପରେ ସେ ଆଗରେ ଆଇ ଦେଖନ୍ତୁ, ସେଠି ପାହାଚ ଅଛି ଏଇପଟେ, ଏଇଠି ଏଇ ସିଧାର ଏଇଠି ପାହାଚ ଅଛି। ସେ ପାହାଚରେ ଆମେ ଯିବୁ ଉପରକୁ। ଉପରେ କ'ଣ ସବୁ ମନ୍ଦିର ଅଛି, ଝରଣା ଅଛି, ସେ ତ ଜାଣିନୁ, ତ ଗଲା ପରେ ସେଠି ଜଣାପଡ଼ିବ। ଚାଲନ୍ତୁ ଯିବା। କପିଳାସ ଯାଇଥିଲୁ, 1352 ଥିଲା, ଏଠି କେତେଟା ଅଛି ଦେଖିବା। ଆଉ ଏଠି ସବୁ ମାଙ୍କଡ଼ମାନେ ଅଛନ୍ତି, ଆଉ ପାହାଚ ଚଢ଼ିବା ଆମର ଷ୍ଟାର୍ଟ ହେଇଯିବ ଏବେ। ଏଇଟା ଗୋଟେ ଏମିତି ଜାଗା, ଆପଣମାନେ ଯଦି ପୁରା ମୋ ଭିଡ଼ିଓରେ ଯଦି ଶୁଣିପାରୁଥିବେ, ପୁରା ଶାନ୍ତ ଭଳିଆ, ମାନେ ମୁଁ କିଛି କହିସାରିଲା ପରେ ପୁରା ସାଇଲେଣ୍ଟ ହେଇଯିବି, ଆପଣ ଝରଣାର ସାଉଣ୍ଡ ମଧ୍ୟ ଶୁଣିପାରିବେ। ତ ଏଇଟା ଜଙ୍ଗଲ ଭିତରେ ପୁରା ବହୁତ ବଢ଼ିଆ ଜାଗା, ପୁରା ଘେରିକି ରହିଛି ଜଙ୍ଗଲ ଚାରିକଡ଼ରେ। ଦେଖନ୍ତୁ, ଜଙ୍ଗଲ ଚାରିକଡ଼ରେ ଘେରିକି ରହିଛି। ତା ବାଦ ଏଠି ମୋ ପଛପଟେ ଠିଆ ହେଇଛି ମାହାଲ ମାଣ୍ଡା ବାବା। ଆଉ ଏବେ ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ଝରଣାର ଶବ୍ଦ ଶୁଣିପାରିବେ।
ପଛୁ ବୋଲ, ଟାଟା କର, ହାଇ କର। ପାହାଚ ଚାଲିକି ଆସି କିଛି ସମୟ, ମାନେ ବେଶୀ ପାହାଚ ନାହିଁ, ତଥାପି ମାହାଲମାଟା ଥକି ଯାଇଛି। ତ ସେ କ'ଣ କହିବ?
ତମେ ଏଇ ଭିଡ଼ିଓ କରିବାକୁ କହିଥିଲି।
ଆଉ ଦେଖୁନ, ସେ କହିଲା ମୁଁ କିଛି କହିବି, ତ ତାକୁ ମୁଁ ଦେଲି ଯେତେବେଳେ କହ କିଛି କହ ବୋଲି କହିଲି, ସେ ନାଇଁ କହୁଛି ମୁଁ ତମକୁ କହିଥିଲି ଏଇ ଭିଡ଼ିଓ କହିବା ପାଇଁ।
ହଉ ଠିକ୍ ଅଛି, ଆଣ ଆଣ।
ହଁ, ସେ ଆଣ ଆଣ କହିଲା, ତ ଶୁଣିବା କ'ଣ କହୁଛି ସେ।
ଭାଇମାନେ, ଜୀବନରେ ଗୋଟେ କଥା ମନେ ରଖିଥିବେ, ଶସ୍ତା ଚୁଇଙ୍ଗମ୍ ଆଉ ଖରାପ ପ୍ରକୃତି ଲୋକ ଆରମ୍ଭରୁ ମିଠା ହିଁ ଲାଗନ୍ତି।
ନା ନା, ଇଏ ଶସ୍ତା ଚୁଇଙ୍ଗମ୍ କହିଲା, ଚୁଇଙ୍ଗମ୍ ତ ଜନ୍ମରୁ ଆମେ ଖାଉଛେ ଟଙ୍କାଟେ, ଇୟା ତାଠୁ ଶସ୍ତା ଖାଇଛି, ଏଟା ଅକାତ ଲେସ୍ଟା ମୁଁ ଜାଣିନଥିଲି ଛି। ଆପଣମାନେ ଦେଖିପାରୁଥିବେ ଏବେ ସପ୍ତସଯ୍ୟା ମନ୍ଦିର ପାଖରେ ଆମେ ଅଛୁ, ପୁରା ମନ୍ଦିର ଉପରେ, ମାନେ ସେ ବେଢ଼ା ଚାରିକଡ଼ରେ ବୁଲୁଛୁ। ଆଉ ମନ୍ଦିର ଏଇଟା ଗୋଟେ ଏମିତି ମନ୍ଦିର, ସେଠି ଯାହା ସେଇଠି ନନାମାନେ କହିଲେ କି ଯେ ଆପଣ ଯାଉଛନ୍ତି ମାନେ ରିଟର୍ଣ୍ଣ କରିକି ଯିବେନି, ପୁରା ଗୋଟେ ରାଉଣ୍ଡ ମାରିକି ଯିବେ, ରାଉଣ୍ଡ ମାରିକି ସେ ମନ୍ଦିରକୁ ଭିତରକୁ ଯିବେ, ରିଟର୍ଣ୍ଣ କରିକି ଯିବେନି। ଆଉ ବାକି ଏପଟେ ଏସବୁ ଅଛି। ତ ଏଇ ଜାଗାଟା ଗୋଟେ ଏମିତି ଏକ ଜାଗା, ପୁରା ଶାନ୍ତିପୂର୍ଣ୍ଣ ପରିବେଶ, ଯେଉଁଠିକି ଆପଣମାନେ ପୁରା ଯେତେ ସମୟ ବସିଲେ ବି ଆପଣଙ୍କୁ ବିରକ୍ତି ଲାଗିବନି ନା ଏଠି ଆପଣଙ୍କୁ କିଛି ସେମିତିକା ଶବ୍ଦ ପ୍ରଦୂଷଣ ମିଳିବ, କିଛି ସେମିତି ଶବ୍ଦ ପ୍ରଦୂଷଣ ମିଳିବାର ନାହିଁ। ପୁରା ଶାନ୍ତିପୂର୍ଣ୍ଣ ଜାଗା, ମନ ପୁରା ଶାନ୍ତି ଲାଗିବ, ଯେତେ ସମୟ ବସିଲେ ବି କିଛି ଆପଣଙ୍କୁ ବିରକ୍ତି ଲାଗିବନି। ମାଙ୍କଡ଼ମାନେ ତ ଗଛରୁ ଗଛକୁ ଡେଉଁଛନ୍ତି, ହେଇ ଡେଇଁ ପଳେଇଲା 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 ପଳେଇଲା, ହେଇ ପଳେଇଲା। ମାଙ୍କଡ଼ମାନେ ଗଛରୁ ଗଛକୁ ଡେଉଁଛନ୍ତି, ତା ସହିତ ଚଢ଼େଇ ମାନେ ଚିଁ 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 ଆବାଜ କରୁଛନ୍ତି, ଆଉ ଝରଣାର କୁଳୁ କୁଳୁ ନାଦ ବି ଆସୁଛି, ବହୁତ ବଢ଼ିଆ ଲାଗୁଛି। ଖରା ବେଶୀ କାଟୁ ବି ନାହିଁ, ଶୀତ ଦିନ ତ କାଟିବା କଥା ନୁହେଁ, କିନ୍ତୁ ଏଇଠି ଯେଉଁ ପରିବେଶଟା ଯେମିତିକା ହେଇଛି ଖରା ଏତେ ବି କାଟୁନି। ବାକି ତମର ତ ଅଲରେଡ଼ି ଆସ୍କିଂ, ୟାର ହେଉଛି ଅଲରେଡ଼ି ଆସ୍କିଂ। ଆଉ ଏପଟେ ଗୋଟେ ଜାଗା ଅଛି ବୋଧେ କି କ'ଣ ଜଣା ତ ପଡ଼ୁନି, ଦେଖିବା ଆମେ ଗଲେ ଜଣା ପଡ଼ିବ। ତ ଏଇଠି କିଛି ସମୟ ବସିଲା ପରେ ଆମେ ଟିକେ ଫଟୋ ସୁଟ୍ କରିଦେବା ଏବେ, ତାପରେ ଯିବା। ଆଉ ତୁ କ'ଣ କ୍ୟାମ୍ପିଂ କରିବାକୁ ଯାଉଛୁ କି? ହେବେ ସେଠି ଫିଷ୍ଟ କରୁଛନ୍ତି ବି। ତ ଯେମିତି ମୁଁ କହୁଥିଲି ଝରଣାର ସାଉଣ୍ଡ ଶୁଣିପାରିବେ, ଦେଖନ୍ତୁ ଝରଣା, ଏଠି ଝରଣାଟା ଛୋଟ ଝରଣା, ଏଇଟା ସେ ଆସିଛି ଶାଖା ଝରଣା, କେତେ ସୁନ୍ଦର ସାଉଣ୍ଡ ଦେଉଛି। ଏବେ ଆମେ ଜଙ୍ଗଲ ଭିତରେ ପଶି ଯାଇଛୁ। ଆଉ
ଗୌରୀ, ତମର ଗୋଟେ କଥା ମନେ ପଡୁଛି ନା?
କ'ଣ?
ଯେତେବେଳେ ବରୁଣେଇ କରୁଣେଇ ଯାଇଥିଲେ, ଠିକ ଏଇଭଳିଆ ରାସ୍ତା ଯାଇଥିଲେ।
ହଁ, ବରୁଣେଇ ସେଇଟା ଅଲଗା ଥିଲା, କିନ୍ତୁ ଟିକେ ପାଣି ଫାଣି ଟିକେ ଅଛି, ଏସବୁ ପାଣି ଅଛି ଦେଖିପାରୁଥିବେ।
ଦେଖିକି ଚାଲ, ଦେଖିକି ଚାଲ।
ସେ ଆଗକୁ ଗଲା ପରେ ଝରଣା ଅଛି କ'ଣ ଅଛି ସେଟା ଜଣା ପଡ଼ିବ।
ଗୌରୀ, ଜୋତା ଓହ୍ଲେଇକି ଯା ସେଠିକି।
ତ ଯେଉଁ ଝରଣା କଥା କହୁଥିଲେ ଆମେ, ସେଇ ଝରଣା ବୋଧେ ଏଇଟା, ସେଇ ଝରଣା, ସେଇ ଝରଣା ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖାଯାଉ କ'ଣ ହେଉଛି ଏଇ ଝରଣାଟା। ଆଉ ଜଣେ କିଏ ୟୁଟ୍ୟୁବରେ ଛାଡ଼ିଥିଲେ ପ୍ରବଳ ପାଣି ବାହାରୁଥିଲା, ଏବେ କ'ଣ ପାଣି ଶୁଖିଯାଇଛି।
ପାଣି କମିଯାଇଛି,
ହଉ ଇରେ ମାଛା, ଆରେ ହେ, ଆରେ ସେ ନଟିଆ ଡାଙ୍ଗ ଟୋଟାଲ ଆସିଲେନି, ଦେଖିଲାକୁ ମୋତେ ପଠେଇ ଦେଇଛନ୍ତି। ଏଠି ଝରଣା ନାହିଁ କି କିଛି ନାହିଁ, ଖାଲି ପଥର ଅଛି, ପଥରରେ ପାହାଚ ଥିଲେ ଭଲ ହେଇଥାନ୍ତା। କ'ଣ କରିବି, ଦୁଃଖ ତ ଭାଗ୍ୟରେ ଲେଖା। ଆଉ ଜଲ୍ଦି ଫୋକସ୍ କର।
ଆପଣ ଦେଖିପାରୁଥିବେ ସପ୍ତସଯ୍ୟାରେ ଯେଉଁ ଝରଣାଟି ଅଛି, ଆମେ ଅବଶ୍ୟ ପ୍ରଥମ ଥର ପାଇଁ ଆସିଛୁ, କିନ୍ତୁ ଆମ ସାଇଡ଼ରେ ଦେଖିପାରୁଥିବେ ଗୋଟେ ଛୋଟ ଝରଣା ଟାଇପ୍ର, ସେଇଟା ମାନେ ଗୋଟେ ଶାଖା ଟାଇପ୍ର। ତ ଆମେ ତାକୁ ହିଁ
ଆସିଛି ହେଡ଼କ୍ୱାର୍ଟରରୁ ଏଇଟା।
ତ ଆମେ ତାକୁ ହିଁ ମାର୍କ କରି କରି ଉପର ଯାଉଛୁ, ଉପରକୁ।
ମନ୍ଦିର ଅଛି, ଘଣ୍ଟି ଶବ୍ଦ ହଉଛି।
ଗୋଟେ କିଛି ଦେବୀ ଦେବୀଙ୍କର ଦେବତାଙ୍କର ମନ୍ଦିର ବି ଥାଇପାରେ, କାହିଁକିନା ଘଣ୍ଟି ଶବ୍ଦ ଶୁଣାଯାଉଛି। ତ ଗୌରୁ ଭାଇ ବହୁତ ଏକ୍ସାଇଟେଡ଼ ଅଛନ୍ତି ଝରଣା ଦେଖିବା ପାଇଁ। ତ ଆମେ ପ୍ରାୟ ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ହେଇଯିବ। ଆପଣ ଦେଖିବେ କେଉଁ ଭଳିଆ ପଥର ରାସ୍ତା, ସେ ରାସ୍ତାରେ ଆମେ ତଥାପି ଯାଉଛୁ। ମନରେ ଗୋଟେ
ଜାଗାକୁ ଆସିବେ ଆଉ ଯଦି ଆଡ଼ଭେଞ୍ଚର ଭଳିଆ ଜିନିଷ ଫିଲ୍ ନ କରିବେ, ଲାଇଫକୁ ଯଦି ଆଡ଼ଭେଞ୍ଚର ସହିତ ଟିକେ ଜଡ଼ିତ ନ କରିବେ, ତାହେଲେ ଆସିକି ଲାଭ କ'ଣ? କହୁଛି କ'ଣ ନା ମୋ ଝାଳରେ ଦେହ ମୋର ଭିଜିଗଲାଣି, ମୁଁ ଆଉ ଚାଲିପାରିବିନି, ତମେ ପତଳାଟା ଇଆଡ଼େ ସିଆଡ଼େ ଡେଇଁ ଡେଇଁ ପଳଉଛୁ। ଯଦି ମୁଁ ପତଳା ଡେଇଁ ଡେଇଁ ପଳଉଛୁ, ତୁ ପତଳା ହେଇକି ଦେଖଉନୁ, ଏତେ କାହିଁ ରଙ୍ଗ ଦେଖଉଛୁ? ହଁ।
ହଉ, ଗୌର ଭାଇ ତାଙ୍କର ଫ୍ରଷ୍ଟ୍ରେସନ୍ ଏ ଭିଡ଼ିଓରେ ଦେଖେଇଦେଲେ। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ବାସ୍।
ଯଦି ତ ଫାଇନାଲି ଆମେ ସେ ଯେଉଁ କ'ଣ କୁହନ୍ତି ପଥର ରାସ୍ତା, ଗଳି ସନ୍ଧି ରାସ୍ତାରେ ଆସିଲା ପରେ ଏଇଠି ଗୋଟେ ବାଘ ଦୁଇଟା ଅଛନ୍ତି। ଚେକପୋଷ୍ଟ ଗୋଟେ ପହଞ୍ଚି ଯାଇଛୁ। ତ ଭିତରକୁ ଗଲା ପରେ ଜଣାପଡ଼ିବ କ'ଣ ଅଛି। ଏତେ ଦୂର ଆସିଲା ପରେ ଫାଇନାଲି ମା କାଳୀଙ୍କ ମନ୍ଦିର ଦେଖିବାକୁ ମିଳିଲା। ମା କାଳୀଙ୍କ ମନ୍ଦିରରେ, ମନ୍ଦିର ମାନେ ମା କାଳୀଙ୍କ ମୂର୍ତ୍ତି ଅଛି ସେଠି। ଦେଖି ସାରିଲା ପରେ ଆଗକୁ ବଢ଼ୁଛୁ, ଦେଖାଯାଉ ଆଗରେ କ'ଣ ଆଉ ଅଛି। କେଜାଣି ଉପରେ ଥିବ ବୋଧେ। ଏଇଟା ଗୋଟେ
କ'ଣ ବ୍ୟାଗ୍ ଦେବି?
ନାଇଁ, ନେଇଯିବ ମାଙ୍କଡ଼।
ଗୌର ଭାଇର ଫାଇନାଲି ବୁଲାବୁଲି ସରିଗଲା, ସେ ରିଟର୍ନ କରୁଛନ୍ତି। ବହୁତ ଥକି ମଧ୍ୟ ପଡ଼ୁଛନ୍ତି।
କ'ଣ କହିବି, ସପ୍ତସଯ୍ୟା ଯାହା ହଉ, ଗୋଟେ ଜିନିଷ ଦେଖିଲି ସପ୍ତସଯ୍ୟାରେ, ବହୁତ ଭଲ ଜାଗା, ଶାନ୍ତିପୂର୍ଣ୍ଣ ପରିବେଶ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଏଇଭଳିଆ ଶାନ୍ତିପୂର୍ଣ୍ଣ ଜାଗାକୁ ଆସୁଛନ୍ତି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଉପଭୋଗ କରନ୍ତୁ, ଫଟୋ ଫଟୋ ଉଠେଇ ଯାଆନ୍ତୁ। ମେଡ଼ିଟେସନ୍ ପାଇଁ ପୁରା ପରଫେକ୍ଟ ଜାଗା। ଆଉ ଆପଣ ଯଦି ଆସୁଛନ୍ତି ଏଠି, କିଛି ସମୟ ଶାନ୍ତିପୂର୍ଣ୍ଣ ଭାବରେ ବସୁଛନ୍ତି, ମାଇଣ୍ଡ ଥଣ୍ଡା ରହିବ, ତା ସହିତ ଆପଣଙ୍କ ଆତ୍ମାକୁ ବି ବହୁତ ଶାନ୍ତି ମିଳିବ। ଆଉ ଏଠି ତ ଜଙ୍ଗଲ ଭିତରେ କ'ଣ ଆଉ କହିବି, କିନ୍ତୁ ଗୋଟାଏ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଏଇଭଳିଆ ଜାଗାକୁ ଆସୁଛନ୍ତି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଉପଭୋଗ କରନ୍ତୁ, ଫଟୋ ଉଠାନ୍ତୁ, ଭିଡ଼ିଓ କରନ୍ତୁ, ରିଲ୍ସ କରନ୍ତୁ, ଚଳିବ। କିନ୍ତୁ ଅଳିଆ ଆବର୍ଜନା ଏଣେ ତେଣେ ପକାନ୍ତୁ ନାହିଁ। କିନ୍ତୁ ଆମେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲୁ ସେ ମନ୍ଦିର ପାଖ, ମାନେ ଯେଉଁଠି ମନ୍ଦିର ଆରମ୍ଭ ହୋଇଛି, ସେଇଠି ଦେଖିଲୁ ପିକନିକ୍ କରିଛନ୍ତି ବହୁତ ଲୋକ, ବହୁତ ଅଳିଆ ଆବର୍ଜନା ପକେଇଛନ୍ତି। ତାକୁ ସେଗୁଡ଼ା ପିକନିକ୍ କରିସାରିଲା ପରେ ଆପଣ ସେଗୁଡ଼ା ପୋଡ଼ାପୋଡ଼ି ବି କରିପାରିବେ, କିନ୍ତୁ ଅନ୍ୟ କେଉଁଠି ଫୋପାଡ଼ି ପାରନ୍ତି। ଏଇସବୁ ଜାଗାରେ ପକେଇଲେ ଆକ୍ଚୁଆଲି ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଧୀରେ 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 ସବୁ ଜିନିଷ ଲୋପ ପାଇଯିବ, ଆଉ ଯାହାକି ଆମେ ଆଉ ଦେଖିବାକୁ ପାଇବୁନି। ତେଣୁ ଏତିକି ଅନୁରୋଧ ଆପଣମାନଙ୍କୁ, ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସପ୍ତସଯ୍ୟା ଆମେ ବୁଲିଦେଲୁ। ଏବେ ଗଲାବେଳେ ସେ ମନ୍ଦିର ଟିକେ ଦେଖିଦେଲୁ। ସେପଟେ ମନ୍ଦିର ଦେଖା ଦେଖା, ଏ ମନ୍ଦିର ଅଛି। ବୁଲା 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 ବୁଲା। ଆଉ ଟିକେ ସେ ମନ୍ଦିର ଉପରକୁ ଯିବୁ। ମନ୍ଦିର ଉପରେ ଟିକେ ବସିକି ରେଷ୍ଟ ନେଇ ସାରିଲା ପରେ ଯେଉଁ ବାଟରେ ଆସିଥିଲୁ ସେଇ ବାଟରେ ପୁଣି ଦୁଇ ଚକିଆ ଯାନ ଧରି ପଳେଇବୁ।
ଚାଲ।
ତାଠୁ ଭଲ ଏଇଠି ଅଛି। ହଁ। ଗଲାବେଳେ ଯେଉଁ ସମସ୍ତେ ପରିଶ୍ରମ କରିକି ଯାଇଥିଲେ, ସେ ଗାଡ଼ି ହେଉଛି କ'ଣ ଏକ ନମ୍ବର ଗିଅରରେ ସବୁ ପରିଶ୍ରମ କରିକି ଗାଡ଼ିକୁ ଠେଲି ପେଲିକି ନେଇଥିଲେ। ଆସିଲା ବେଳେ କିଛି ଦରକାର ନାହିଁ, ଗାଡ଼ିରେ ଟୋଟାଲି ଗିଅର ପକେଇବା ଦରକାର। ନ୍ୟୁଟ୍ରାଲ ଗାଡ଼ି ନେଇ ଆମର ଗୁଡ଼ି ଗୁଡ଼ି ପହଞ୍ଚିବା ଉପରେ ହେଲାଣି। ତେଲ ବଞ୍ଚିଲା, 1.5 ଲିଟର ତେଲ ବଞ୍ଚିଲା। ଏଇ 1.5 ଲିଟର ତେଲରେ ଏବେ ସାପୁଆଟେ ଆମେ ବୁଲିଦେବା। ତ ଗାଡ଼ି ଗଡ଼ୁଛି, ଏଇ ଗଡ଼ୁଛି, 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 ଗଡ଼ୁଛି ନା ଗାଡ଼ି? ହଁ, ଗାଡ଼ି ଗଡ଼ୁଛି, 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 ଗଡ଼ୁଛି। ଏଇଠି ଅଧା ଲୋକ ରଖିଦେଇଥିଲେ ଗାଡ଼ି, ଯେ ଯାଇପାରିଲେନି। ଯେଉଁମାନେ ଏଠି ଗାଡ଼ି ରଖିଦେଇକି ଯାଇଥିଲେ, ଉଠେଇ ପାରୁନଥିଲେ, ଯେଉଁମାନେ ଗାଡ଼ି ରଖିଦେଇକି ଯାଇଥିଲେ। ହଁ, ଆମର ପୁରା ହେଭି ପିକଅପ୍ ଡ୍ରାଇଭର ଅଛି ତ, ଡ୍ରାଇଭର ଏକ୍ସପିରିଏନ୍ସ ବହୁତ ତାର, ଇଣ୍ଟରନ୍ୟାସନାଲ୍ ଡ୍ରାଇଭର ସିଏ, ସେଥିପାଇଁ ସେ ନେଇଗଲା।
ବୁଲିବା ପରେ ପେଟରେ ମୂଷା ଦୌଡ଼ିଲା ଆଉ ଭୋକରେ ପେଟ ଆଉଟୁ ପାଉଟୁ ହେଲା। ସେଥିପାଇଁ ଆମେ ଯୁବରାଜ ଢାବା ପାଖରେ ଆସି ପହଞ୍ଚିଗଲୁ ଖାଇବା ପାଇଁ। ଆଉ ନୂଆବର୍ଷ ଦିନ ସୋମବାର ଥିଲା, ସେଥିପାଇଁ ଆମେ ସାଧା ଥାଳି ମଗେଇଥିଲୁ। ସାଧା ଥାଳିରେ ଦେଖନ୍ତୁ କ'ଣ କ'ଣ ଆଇଟମ୍ ଅଛି। ବହୁତ ବଢ଼ିଆ ଆଇଟମ୍ ଦେଇଥିଲେ। ସେସବୁକୁ ପୁରା ହାଉଁ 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 କରି ଖାଇସାରି ପୁଣି ବାହାରିଲୁ।
ତ ସାଙ୍ଗମାନେ, ଆଜିର ଆମର ନୂଆବର୍ଷ ବୁଲା, ସପ୍ତସଯ୍ୟା ବୁଲାବୁଲି ସରିଗଲା। ଏବେ ଘରକୁ ରିଟର୍ଣ୍ଣ କରିଗଲୁ। ଯୁବରାଜ ଢାବାରେ ଖାଇଦେଲୁ। ହୋଟେଲ, ଢାବା ନୁହେଁ, ଯୁବରାଜ ହୋଟେଲରେ ଖାଇଲୁ। ଖାଇସାରିଲା ପରେ ଏବେ ପୁଣି ଥରେ ପକ୍ଷୀ ନୀଡ଼କୁ ଫେରିଲା ପରେ ଆମେ ଘରକୁ ଫେରି ଚାଲିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ନୂଆ ଥାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ନା ନା।